ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରୋ ହାଇଡ୍ରା ଫେସିଆଲ, ଯୋଉଟାକି କରିବା ପାଇଁ ମୁଁ ଯାଇଥିଲି ମାର୍ବିକ୍ ସେଲୁନ୍। ଫାଷ୍ଟ ସେଠି ଯାଇକି ମୋର ସ୍କିନ୍ ଆନାଲାଇଜ ହେଇଥିଲା, ଯେଉଁଥିରେ କି ପୁରା ସ୍କିନ୍ର ଡିଟେଲ୍ସ ଆସିଯାଇଥିଲା। ମାନେ ମୁଁ କେତେ ସମୟ ମୋବାଇଲ ଦେଖୁଛି, କେତେ କ'ଣ ଖାଇବା ପିଇବା କରୁଛି, ବାହାର ଖାଇବା କେତେ ଖାଉଛି, ପାଣି କେତେ କମ୍ ପିଉଛି କି ବେଶୀ ପିଉଛି, ଖରାରେ କେତେ ବୁଲୁଛି, ସବୁ ପୁରା ଡିଟେଲ୍ସ ଆସିଯାଇଥିଲା। ସେଇ ରେଜଲ୍ଟ ହିସାବରେ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରିଥିଲେ। ଫାଷ୍ଟ ଆମର ଷ୍ଟାର୍ଟ ହେଇଯାଇଥିଲା, ମାନେ ମୁହଁକୁ ପୁରା ସେମାନେ କ୍ଲିନ୍ କରୁଥିଲେ, ଯାହା ବି ପାଉଡର କ୍ରିମ୍ ଯାହା ଥିଲା ସବୁ ପୋଛି ପାଛି ବାହାର କରୁଥିଲେ। ଆଉ ବାକି ଇଏ ଯେଉଁ ସବୁ ଆପଣମାନେ ପ୍ରୋସିଜିଅର ଦେଖି ଦେଖି ଯାଉଛନ୍ତି, ଇଏର ନାଁ ମୁଁ କିଛି ଜାଣିନି, କ'ଣ କରନ୍ତି କ'ଣ ନାହିଁ ମୁଁ ଜାଣିନି। ବାକି ମୋତେ ଯାହା ଫିଲ୍ ହେଇଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଲାଗୁଛି ଭିଡ଼ିଓଟା ଆପଣମାନଙ୍କର ଦରକାରୀ କି ଆପଣମାନଙ୍କର ରିଲେଟିଭ୍ସ ମାନଙ୍କର ଦରକାରୀ, ତାହେଲେ ନିହାତି ଏ ଭିଡ଼ିଓ ଟିକେ ସେୟାର କରିବେ। ପୁରା ଅନେଷ୍ଟ ରିଭ୍ୟୁ ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଷ୍ଟାର୍ଟ ହେଇଯାଇଥିଲା ଫାଷ୍ଟ ଗୋଟେ କ୍ରିମ୍ ଲଗେଇକି। ଆଉ ଏଇ ଯେଉଁ ମେସିନ୍ଟା, ସେଟା ଟିକେ ଭାଇବ୍ରେଟ୍ ହେଲା ଟାଇପ୍ର ଥିଲା। ଆପଣମାନେ ଦେଖୁଥିବେ, ପୁରା ପ୍ଲେନ୍ ସ୍ମୁଥଲି ଯାଉଛି। ସ୍ମୁଥଲି ନୁହେଁ, ଜଷ୍ଟ ମାନେ 0.1 କି 0.2 ଏଇ ଟାଇପ୍ର ଟିକେ ଟିକେ ଭାଇବ୍ରେଟ୍ ହେଉଥିଲା। ଏଇଟା ଯଦି ପ୍ରୋସିଜର ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ କରି ମୋତେ ଜଣେଇବେ। ଏଇଟା ହେଇସାରିଲା ପରେ ସେମାନେ ଆଉ ବାକି ଯାହା କ୍ରିମ୍ ଲାଗିଥିଲା ସବୁ ଗୋଟେ ଓଦା କପଡ଼ା, ମାନେ ଯେଉଁ ଟିସୁରେ, ସେଟା ପୁରା ପୋଛିକି ପୁରା ଟୋଟାଲ ସଫା କରିଦେଇଥିଲେ। ଆଉ ଏବେ ଯେଉଁ ହାଇଡ୍ରା ଫେସିଆଲଟା ମୁଁ କେବଳ କେବଳ ମୁହଁରେ କରୁଛି। ଆଉ ଏ ଯେଉଁ ନାକରେ ମୋର ସବୁ ହୁଏନି, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ସବୁ ହେଇଥାଏ, ଏଇଟା ମୋର ନୁହେଁ, ପ୍ରାୟ ସମସ୍ତଙ୍କର ହୁଏ। ମୋର ଏତେ ହୁଏନି। ଯାହା ବି ହେଇଥିଲା, ସେମାନେ ଟିକେ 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 ସେଥିରେ ବାହାର କରିଥିଲେ। ତାପରେ ମୁହଁରେ ସ୍କ୍ରବ୍ ଲଗେଇକି ବଢ଼ିଆ ସେ ମସାଜ ଦେଇଥିଲେ। ବେସିକାଲି ମୋତେ ତାଙ୍କ ମସାଜଟା ବଢ଼ିଆ ଲାଗିଲା। ମାନେ ଏତେ ଏକ୍ସପିରିଏନ୍ସ ଆମେ ତ ନିଜ ଘର ଡେଲି ଲାଇଫରେ ଆମେ ନେଇପାରନ୍ତିନି ନା, କିନ୍ତୁ ମସାଜ ପୁରା ବଢ଼ିଆ ଥିଲା। ମୋତେ ସତରେ ସାଙ୍ଗମାନେ ପୁରା ନିଦ ଆସିଯାଉଥିଲା, ପୁରା ଅନେଷ୍ଟ ରିଭ୍ୟୁ। 10-15 ମିନିଟ୍ ତ ମସାଜ ଦେଇ ସାରିଲା ପରେ ଏଇଟା ଗୋଟେ ଥଣ୍ଡା ଥଣ୍ଡା କେମିତି ଲାଗୁଥିଲା। ଏଇଟା ଆଣି ଯୋଉ ମେସିନଟା ବୁଲେଇଲେ, କହୁଥିଲେ ତ ଆଇସ୍ ଟାଇପ୍ର କ'ଣ, କିନ୍ତୁ ମୁଁ ଆକ୍ଚୁଆଲି କ୍ଲିୟର ନୁହେଁ ଏଇଟା କ'ଣ ହେଲା ସେ। ଆଉ ସେଇଟା ସାଙ୍ଗମାନେ ମୋତେ କହିବେନି ନ ଜାଣିକି ଆମକୁ ସେୟାର କରୁଛନ୍ତି ବୋଲି, ହେଲା। କାରଣ ମୁଁ ସେ ମାନେ ପ୍ରଫେସନାଲ ନୁହଁ, ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ସେଥିପାଇଁ ମୁଁ କିଛି ଜାଣିନି। ଆଉ ମୁଁ ମସାଜର ମଜା ନେବି ନା ଏଠି ମୁଁ ପଚାରିବି ଏଇଟା କ'ଣ, ସେଟା କ'ଣ, ସେଥିପାଇଁ କିଛି ପଚାରିନି। ଆଉ ଏଇଟା ଯୋଉ ଲାଇଟ୍ ଭଳିଆ ଗୋଟେ ବୁଲଉନାହାନ୍ତି, ସେଇଥିରେ ସବୁ ତଳେ ଗୁଡ଼ି ଗୁଡ଼ି ଟାଇପ୍ର ଲାଗିଥିଲା। ମାନେ ସେଟା ଯେତେବେଳେ ବୁଲଉଥିଲେ ମୁହଁରେ, ସେ ଗୁଡ଼ି ଗୁଡ଼ା ବୁଲୁଥିଲା, ହେଲା। ହେଇଥାଇପାରେ ମସାଜ, ଇଏ ବି ଗୋଟେ ଟାଇପ୍ର ମସାଜ। ଲାଇଟ୍ ବଢ଼ିଆ ବଢ଼ିଆ ଅଲଗା ବ୍ଲୁ ଗ୍ରୀନ୍ କଲର ସବୁ ଲାଇଟ୍ ଜଳିକି, ହ୍ୱାଇଟ୍, ଆପଣମାନେ ଦେଖିପାରୁଥିବେ, ଲାଇଟ୍ ଜଳିକି ସବୁ ବଢ଼ିଆ ସେ ଦଉଛନ୍ତି ମସାଜ। ଆଉ ହଁ, ଇଏ ଯୋଉ ପ୍ରୋ ହାଇଡ୍ରା ଫେସିଆଲରେ ମାନେ କିଛି ଆପଣଙ୍କୁ ପେନ୍ ହବନି, କ'ଣ ଆପଣଙ୍କର ଯଦି କିଛି କଷ୍ଟ, ଏଇ ଯୋଉ ଲାଇଟ୍ ଫାଇଟ୍ ଲାଗୁଛି, ମାନେ ଲାଇଟ୍ ଗରମ ଲାଗୁଥିବ କି ପୋଡ଼ା ଜଳା, ସେମିତି କିଛି ନାହିଁ। ପୁରା ମାନେ ଆରାମରେ ଆପଣ ଶୋଇବେ, ସେମାନେ ତାଙ୍କର ହଉଛି ପ୍ରୋସିଜିଅର କରିଚାଲିବେ, ଆପଣମାନଙ୍କୁ ଫିଲ୍ ବି ହବନି। ମାନେ ଆପଣମାନଙ୍କୁ ଲାଗିବ ହଁ, ଥଣ୍ଡା ଥଣ୍ଡା କ'ଣ ଗୋଟେ ମୁହଁରେ ଚାଲିଛି, ମସାଜ ହଉଛି, ସବୁ ବଢ଼ିଆ ଲାଗିବ ଆପଣଙ୍କୁ, ହେଲା। ପୁରା ପେନ୍ ଫ୍ରି ଅଛି। ଆଉ ବାକି ୟାର ସାଇଡ୍ ଇଫେକ୍ଟ କ'ଣ ହଉଛି, ଯଦି ମୋର କେତେବେଳେ ହୁଏ, ମୁଁ ତାହେଲେ ଆପଣମାନଙ୍କୁ ନିହାତି ଜଣେଇବି। ସେଟା ସବୁ ସରିଲା ପରେ ଆହୁରି ମଝିରେ ଦୁଇ ତିନିଟା ପ୍ରୋସିଜିଅର କ'ଣ ଥିଲା, ସେରମ୍ ଫେରମ୍ ସବୁ ଲଗା ହେଇଥିଲା, ସେଗୁଡ଼ା ମୁଁ ଆଉ ଭିଡ଼ିଓ କରିନି, ଆପଣମାନଙ୍କୁ ଦେଖେଇନି। ସେ ସେରମ୍ଟା ଆକ୍ଚୁଆଲି ଫାଷ୍ଟ ଲଗା ହେଇଥିଲା। ସେଟା ସରିଲା ପରେ ତାପରେ କ୍ରିମ୍ ଲଗାଇକି ମସାଜ ଦିଆହେଇଥିଲା। ତାପରେ ଇଏ ଯୋଉ ଗୋଟେ କ୍ରିମ୍ ଆପ୍ଲାଏ ହେଉଛି, ୟା ପରେ ଆମର ପଡ଼ିବ ସେଇ ଯୋଉ ଫେସିଆଲର ଲାଇଟ୍ଟା। ମୁଁ ସବୁ ହାଇଡ୍ରା ଫେସିଆଲରେ ଦେଖିଥିଲି କ'ଣ କହନି, ଗୋଟେ ମୁଖା ଭଳିଆ ଆଣିକି ମୁହଁରେ ପକେଇ ଦିଅନ୍ତି, ଗୋଟେ ମୁହଁ ସେପ୍ ରହିଥିବ। କିନ୍ତୁ ଏଥିରେ ଆମର ସେମିତି ହେଇନଥିଲା। କ'ଣ ହବ ସେଇଟା ଆପଣମାନଙ୍କୁ ଆଗକୁ ଦେଖାହବ। ଆଉ ଟୋଟାଲ ଯଦି ଆପଣମାନେ ପ୍ରୋ ହାଇଡ୍ରା ଫେସିଆଲ କରିବାକୁ ଯାଉଛନ୍ତି, ଆପଣମାନେ ହାତରେ ମିନିମମ୍ 30 to 45 minutes ରଖିକି ଯାଇଥିବେ, କାରଣ ଇଏ ଟିକେ ଟାଇମ୍ ଟେକିଂ ନେବ। ଏଇଟା ସେମାନେ ଦେଖୁଛନ୍ତି ନା, କହୁନଥିଲେ ଯୋଉ ଆଣିକି ଗୋଟେ ମୁହଁରେ ଲଗେଇଦେବେ। ଆଗେ ଗୋଟେ ଚଷମା ଭଳିଆ ଆଖିରେ ଲଗେଇଦେଲେ, ତାପରେ ଏଇ ମୁହଁରେ ଯୋଉଟା ଆଣି ପୁରା ଖୋପ ଭଳିଆ ଲଗେଇଦେଲେ। ଏଥିରେ ପୁରା ଯୋଉ ହାୱା ଗୋଟେ ବାହାରୁଛି, ସେ ପୁରା ଥଣ୍ଡା ଥଣ୍ଡା ହାୱା, ଗରମ ହାୱା ବୋଲି କେହି ଭାବିବେନି, ପୁରା ଥଣ୍ଡା ବାସ୍ନା ହଉଥିଲା ବଢିଆ ସେ। ଆଉ ମୁହଁରେ ପୁରା ଆସିକି ଥଣ୍ଡା ଥଣ୍ଡା ଲାଗୁଥିଲା, ଯେମିତି ହୁଇସିଲ ମାରିଲା ଭଳିଆ ଲାଗୁଥିଲା। ସାଉଣ୍ଡ କିଛି ନାହିଁ, ବାକି ଲାଇଟ୍ କଲର ସବୁ ଚେଞ୍ଜ ହେଉଛି, ଆପଣମାନଙ୍କୁ କିଛି ଫିଲ୍ ହେବନି, ଆରାମରେ ଶୋଇବେ, ହେଲା। ମୁହଁରେ କ'ଣ ଗ୍ଲୋ ଆସିବ, କ'ଣ କରିବ, ସେଟା ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି, କାରଣ ଏପର୍ଯ୍ୟନ୍ତ ମୋର ଗ୍ଲୋ ଆସିନି। ଯେତେ ହେଇ ହେଇ ଚାଲିଛି, ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଖେଇ ଚାଲିଛି।
ଅଲଗା ଅଲଗା ଲାଇଟ୍ର ଅଲଗା ଅଲଗା ବେନିଫିଟ୍ ଥିବ ଯଦି ସେମାନେ ଜାଣିଥିବେ, ମୁଁ ତ କିଛି ଜାଣିନି ଏପର୍ଯ୍ୟନ୍ତ। ସେ ଲାଇଟ୍ ଉଠା ସରିଲା ପରେ ମୁହଁରେ ଗୋଟେ ବଢ଼ିଆ ମଶ୍ଚରାଇଜର ଲଗେଇକି ଆହୁରି 5 ମିନିଟ୍ ଖଣ୍ଡ ମସାଜ ଦେଲେ। ତାପରେ ସେ ଯେଉଁ ଆଇସ୍ ଇଏ ମେସିନ୍ଟାକୁ ଆଣିକି ମୁହଁରେ ବୁଲେଇଲେ, ଯେଉଁଟାକି ଥଣ୍ଡା ଥଣ୍ଡା ପୁରା ଲାଗୁଥିଲା। ଆଉ ଗୋଟେ କଥା ଲାଷ୍ଟରେ କହି ରଖିବି, ଯଦି ଆପଣମାନେ ଏଇଭଳିଆ ଟ୍ରିଟମେଣ୍ଟ କିଛି ମୁହଁରେ ହଉ, ଚୁଟିରେ ହଉ କରୁଛନ୍ତି, ତାହେଲେ ଟିକେ ଭଲ ଏକ୍ସପିରିଏନ୍ସ ସେଲୁନରେ ଯାଇକି କରିବେ। ନହେଲେ ଆପଣମାନେ ଜାଣିଛନ୍ତି, ଯଦି ନନ୍ ପ୍ରଫେସନାଲ ହେଲେ ତାହେଲେ ସରିଗଲା, ସେଠି ମୁହଁରେ ବାର ବାର ଯିବ। ଯାହା ବି ହଉ, ମୋର ସର୍ଭିସ୍ ତ ଏଠି ଭଲ ରହିଥିଲା। ହେଲା, ଏଇଟା କୋଉଠି ପ୍ରମୋସନ୍ ଭିଡ଼ିଓ କି କିଛି ନୁହେଁ, ପ୍ରମୋସନ୍ ପାଇଁ ନୁହେଁ। ମୁଁ ଖାଲି ଏମିତି କହିଦେଲି, ମୋତେ ଭଲ ଲାଗିଲା, ମୁଁ ସେଇଥିପାଇଁ କହିଲି। ଫାଇନାଲ୍ ଲୁକ୍ ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି, ଆଉ କ'ଣ ରେଜଲ୍ଟ ଆସିବ ଗୋଟେ ଦିନ ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଏହାର ଅନେଷ୍ଟ ରିଭ୍ୟୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।